ଓଳାଶୁଣୀ ମେଳା ପରି ଖଣ୍ଡଗିରି ମେଳାରେ ବି ଗଲି ମୁଁ ଲାଷ୍ଟ ଡେରେ। ବହୁତ ପଞ୍ଚୁଆଲ ପିଲାଟି ତ ସେଥିଲାଗି। ହାଇ, ମୁଁ ଭାଗ୍ୟଶ୍ରୀ, welcome back to my another mini vlog. ମୁଁ ଟିକେ ବୁଲାବୁଲି ଲଭର, କିନ୍ତୁ କଣ ହବ, ବୁଲିବା ପାଇଁ ତ ଗୋଟେ ସାଙ୍ଗ କି ଦରକାର ନା। ସାଙ୍ଗ ନଥିଲେ ବି ଆଜି ମୁଁ ଏକା ଯିବି ବୁଲିବା ପାଇଁ। ତ ଡେଲି ପରି ଆଜି ମୁଁ ବାହାରି ଯାଇଥିଲି ସ୍କୁଲକୁ, ଆଉ ସ୍କୁଲରୁ ଫେରିଲା ପରେ ମୁଁ ଯାଇଥିଲି ଖଣ୍ଡଗିରି ମେଳା, ଯୋଉଠିକି ଏଣ୍ଟ୍ରି କଲା ପରେ ମୁଁ ଫାଷ୍ଟ ଫାଷ୍ଟ ଭାବୁଥିଲି କି ମୁଁ ଏକାଠି ପାଗଳ ବାଗିଆ କଣ ବୁଲିବି। ସେଠି ପହଞ୍ଚିଲା ପରେ ମୋ ଚିନ୍ତାଧାରା ପୁରା ଭୁଲ ଥିଲା। ଆପଣମାନେ ଭାବୁଛନ୍ତି କି ମୋର ସେଠି କିଏ ସାଙ୍ଗ ମିଳିଗଲା ବୋଲି? ନାଇଁ, ମୋ ସାଙ୍ଗ କାହିଁ ମିଳିନାହାନ୍ତି। ଏଇ ଯୋଉ ଭିଡ ଦେଖୁନାହାନ୍ତି ଆପଣ, ଏଥିରେ ଆପଣ ଏକା ଗଲେ ବି ଲାଗିବନି କି ଆପଣ ସାଙ୍ଗରେ କେହି ନାହାନ୍ତି ବୋଲି। ଆଉ ଗୋଟେ ବେନିଫିଟ ଜାଣିଛନ୍ତି ଏ ଭିଡର କି ଆପଣଙ୍କୁ ଚାଲିବା ପାଇଁ ପଡିବନି। ହଁ ପରା, ଆପଣ ଯଦି ଆଖି ବୁଜି ଗୋଟେ ଜାଗାରେ ଛିଡା ହେଇପାରିବେ, ଆଖି ଖୋଲା ବେଳୁ ଆପଣ ଯାଇକି ମନ୍ଦିର ଉପରେ ଥିବେ। ଏମିତି ବି ସିଷ୍ଟମ ଅଛି। ନାଇଁ, ସତରେ ମତେ ବିଶ୍ୱାସ କର, ଗୋଟେ ଜାଗାରେ ଛିଡା ହେଇଥିବେ, ଏମିତି ଜଣେ ଧକ୍କା ଦବ, ଯାଇକି ଆଗରେ ପଡିଥିବେ। ସେଥିଲାଗି ଶୀଘ୍ର ଶୀଘ୍ର ମୋର ବୁଲାବୁଲି ସରିଗଲା। ଏବେ ମୁଁ ଚାଲିଲି ମୋ ବାସସ୍ଥାନ। ଯିବା ବାଟରେ ମୋ ନଜର ପଡିଯାଇଥିଲା ଏତେ ସାରା ସୁନ୍ଦର ସୁନ୍ଦର ବେଲୁନ ଉପରେ। ମାନେ ଏତେ ସୁନ୍ଦର ଲାଗିଲା ଯେ ନ କିଣିକି ପଳେଇ ଆସିଲି। ଆଉ ଏତେ ବଡ ମେଳା ବୁଲିକି ଲାଷ୍ଟକୁ ମକା ନେଇକି ଆସିଥିଲି ଘରକୁ।